କଂସବଧ ସହ ଶେଷ ହେଲା ପୋଖରୀବନ୍ଧର ଧନୁଯାତ୍ରା ମହୋତ୍ସବ। କଂସବଧ ସହ ଶେଷ ହୋଇଛି ପୋଖରୀବନ୍ଧ ଧନୁଯାତ୍ରା ମହୋତ୍ସବ। କଂସକୁ କୃଷ୍ଣ ଓ ବଳରାମଙ୍କର ମଥୁରା ନଗରୀକୁ ଆଗମନର ବାର୍ତ୍ତା ଅକ୍ରୂର ଦେଇଛନ୍ତି। ବାର୍ତ୍ତା ଶୁଣାଇ କଂସ ଆନନ୍ଦିତ ହୋଇ ଉଠିଛନ୍ତି। କପଟତା କରି ଆୟୋଜନ କରିଥିବା ମିଛ ଧନୁଯାତ୍ରା ସଫଳ ହୋଇଥିବାରୁ ଆଶ୍ୱସ୍ତ ହୋଇଛି। ଏବେ ପରମ ଶତ୍ରୁ କୃଷ୍ଣଙ୍କୁ ମାରିବା ସହଜ ହେବ। ତେଣୁ କୃଷ୍ଣଙ୍କୁ ହତ୍ୟା କରିବାର ଯୋଜନା ପ୍ରସ୍ତୁତ କରିଥିଲେ ମହାରାଜା କଂସ। ଅନ୍ୟପକ୍ଷରେ କୃଷ୍ଣ ଓ ବଳରାମ କଂସ ମାମୁଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ। ଯିବା ବାଟରେ କଂସ ଦରବାରରେ ଥିବା ଶିବଧନୁକୁ ଧରି କୃଷ୍ଣ ଅନାୟାସରେ ଭାଙ୍ଗି ଦେଇଥିଲେ। ଏହା କଂସକୁ ବିଚଳିତ କରିବା ସହ କ୍ରୋଧକୁ ଦ୍ୱିଗୁଣିତ କରିଥିଲା। ଶ୍ରୀକୃଷ୍ଣ ରଜକବଦ୍ଧ କରିବା ସହ କୁବୁଜା ଓ ସୁଦାମା ମାଳିକୁ ଉଦ୍ଧାର କଲା ପରେ ଧନୁଯାତ୍ରା ଆଡ଼କୁ ଅଗ୍ରସର ହୋଇଥିଲେ। ଦ୍ୱାର ଦେଶରେ କୁବଳୟ ହସ୍ତୀ ଓ ଅଷ୍ଟମଲ୍ଲ ପଥରୁଦ୍ଧ କରି କୃଷ୍ଣଙ୍କ ହାତରେ ମୃତ୍ୟୁବରଣ କରିଥିଲେ। ଏହି ଦୃଶ୍ୟ କଂସକୁ ମର୍ମାହତ କରିଥିବା ବେଳେ କୃଷ୍ଣଙ୍କ ସାମ୍ନା କରିବାରେ ଅସମର୍ଥ ହୋଇ ମଞ୍ଚରୁ ପଡ଼ି କଂସଙ୍କ ମୃତ୍ୟୁ ହୋଇଛି। ଉଗ୍ରସେନଙ୍କୁ ରାଜା ଭାବରେ ପୁନର୍ବାର ଅଭିଷିକ୍ତ କରାଯାଇଛି। ତାଙ୍କ ଆଦେଶରେ ବସୁଦେବ ଓ ଦେବକୀ କାରାମୁକ୍ତ ହୋଇଛନ୍ତି। ଶେଷ ଦିନରେ ରାଜା ଅତିଥିଙ୍କ ମୁଖ୍ୟ ଅତିଥି ଭାବେ ମୁଖ୍ୟ ପୋଖରୀବନ୍ଧ ସରପଞ୍ଚ ସସ୍ମିତା ମାଝୀ, ମୁଖ୍ୟବକ୍ତା ଭାବେ ପିଡବ୍ଲ୍ୟୁ ମିଡିଆ ଆସୋସିଏସନ ବରିଷ୍ଠ ଉପଦେଷ୍ଟା ସନ୍ତୋଷ କୁମାର ତୁଳ, ସାମ୍ବାଦିକ ସନ୍ତୋଷ ତୁଳ, ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ରୋଡ ପୂର୍ବତନ ସରପଞ୍ଚ ଟଙ୍କଧର ମାଝୀ, ଧନୁଯାତ୍ରା କମିଟିର ସଭାପତି ରମେଶ ଚନ୍ଦ୍ର ସାହୁ, କାର୍ଯ୍ୟକାରୀ ସମ୍ପାଦକ ସନାତନ ବିଶି, ପୋଖରୀବନ୍ଧ ଗ୍ରାମ ପଞ୍ଚାୟତ ଯୋଗାଣ ସହାୟକ କୁଳମଣି ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଯୁବ ସାମ୍ବାଦିକ ଗୋପାଳ ଦାସ ମହାନନ୍ଦ ମଞ୍ଚ ପରିଚାଳନା କରିଥିଲେ। ତେବେ ଦୀର୍ଘ 7 ଦିନ ଧରି ଶୀତ କାକରରେ ମଜା ନେଉଥିଲେ ଲାଞ୍ଜିଗଡ଼ ଅଞ୍ଚଳବାସୀ। ମୀନାବଜାର ସାଙ୍ଗକୁ ବିଭିନ୍ନ ପ୍ରକାର ଖାଦ୍ୟର ମଜା ନେଉଥିଲେ ଦେଖଣାହାରୀ। ହେଲେ ଦେଖୁ ଦେଖୁ 7 ଦିନ ବିତି ଯାଇଥିଲା ଧନୁଯାତ୍ରା ଓ କଂସବଧ ସହ ଶେଷ ହୋଇଥିଲା ପୋଖରୀବନ୍ଧ ଧନୁଯାତ୍ରା ମହୋତ୍ସବ। ପୋଖରୀବନ୍ଧଠାରେ ଅନୁଷ୍ଠିତ ହୋଇଥିବା ଏହି ଧନୁଯାତ୍ରା ମହୋତ୍ସବ କଂସ ଭୂମିକାରେ ଅଭିନୟ କରିଥିବା ନରେନ୍ଦ୍ର ପ୍ରଧାନଙ୍କ ଚମତ୍କାର ଅଭିନୟ ଓ ରାଜନର୍ତ୍ତକୀମାନଙ୍କର ମାଦକଭରା ନୃତ୍ୟ ଦେଖଣାହାରୀଙ୍କର ମନ ମୋହିଥିବା ବେଳେ ଆଜି ସପ୍ତମ ଦିନରେ ଅଧର୍ମ ଉପରେ ଧର୍ମର ବିଜୟ ହେବା ସହ ସତ୍ୟ ଓ ଧର୍ମ ପଥରେ ଆଗେଇ ଯିବାକୁ ସମସ୍ତ ଜଗତବାସୀଙ୍କୁ ଏହି ଧନୁଯାତ୍ରା ପ୍ରେରଣା ଦେଉଛି। ଉତ୍ସବର ଅନ୍ତିମ ଦିବସରେ କଂସବଧ ଓ ଉଗ୍ରସେନଙ୍କ ରାଜ୍ୟାଭିଷେକ ଦେଖିବାକୁ ହଜାର ହଜାର ଦର୍ଶକ ଉପସ୍ଥିତ ରହିଥିଲେ। ଗତ 17 ତାରିଖରୁ ଆରମ୍ଭ ହୋଇଥିବା ଧନୁଯାତ୍ରା ମହୋତ୍ସବ ଶନିବାର ଉଦଯାପିତ ହୋଇଯାଇଛି। ଏଥିରେ ଧନୁଯାତ୍ରା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିବା ବେଳେ ସୁଦୂର ବରଗଡ଼ରୁ ଆସି ଅଭିନୟ କରୁଥିବା କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଶେଷରେ ଲାଞ୍ଜିଗଡ଼ ପିଡବ୍ଲ୍ୟୁ ମିଡିଆ ଆସୋସିଏସନ ଓ ଲାଞ୍ଜିଗଡ଼ ପ୍ରେସ୍ କ୍ଲବରୁ ମଧ୍ୟ ପୋଖରୀବନ୍ଧ ଧନୁଯାତ୍ରା ମହୋତ୍ସବ କମିଟି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଲାଞ୍ଜିଗଡ଼ ବ୍ଲକରୁ ସନ୍ତୋଷ କୁମାର ତୁଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହର ହର ମହାଦେବ।
ତ୍ରିପୁର ବିଜୟୀ ମହାପ୍ରତାପୀ ମଥୁରା ନଗରୀ ମହାରାଜ କଂସଙ୍କର ଜୟ ହୋ। ମହାରାଜ, ମୁଁ ଆପଣଙ୍କର ଆଦେଶକୁ କାମନା କରୁଛୁ କିଛି କହିବା ପୂର୍ବରୁ।
ଦେଉଛି ଆଦେଶ।
ଧନ୍ୟବାଦ ମହାରାଜ। ଆଜି ମୁଇଁ କଳାହାଣ୍ଡି ଭାଷାରେ କହିବି। ମୁଇଁ ନିଜକେ ନିଜ ଧନ୍ୟବାଦ ମନେ କରୁଛେ। ଧନୁଯାତ୍ରା ମହୋତ୍ସବ ଆରମ୍ଭ ପୂର୍ବରୁ, ଆରମ୍ଭ ଦିନ ଯେଦିନ ଆରମ୍ଭ ହେଇଥିଲା, ମୁଇଁ ଆସିଥିଲି ମୁଖ୍ୟ ବକ୍ତା ହିସାବରେ। ଆଜି ପୁଣି ଥରେ ସେ ସୌଭାଗ୍ୟ ପ୍ରାପ୍ତ କରିଥିବାରୁ ମୁଁ ସମସ୍ତ ଧନୁଯାତ୍ରା କମିଟିର ସଭାପତି, କାର୍ଯ୍ୟକାରୀ ସଭାପତି, ସମସ୍ତ କର୍ମକର୍ତ୍ତାଙ୍କ ଏ ଅଞ୍ଚଳ ବାସ୍ତବରେ ଆଜି ପୋଖରୀବନ୍ଧ ମାଟିର ଏ ମାଟି ଆଜି ଧନ୍ୟ ମନେ କରୁଛେ, ପବିତ୍ର ମନେ କରୁଛେ। ଆଜି ଦ୍ୱିତୀୟ ଥର ପାଇଁ ପ୍ରଥମରେ ଆଜି ଏ ମାଟିରେ ଗୋଟେ ମା ଜଗତ ଜନନୀ ଦୁର୍ଗାଙ୍କର ଦୁର୍ଗା।
ପୂଜନ ଉତ୍ସବ ହେଇଥିଲା। ଆଜି ଉଦଯାପନ ଦିବସ 7 ଦିନ ଧରିକରି ଯେନ୍ ଉତ୍ସବ ପାଳନ ହଉଛେ, ଦ୍ୱିତୀୟ ଯେନ୍ ଉତ୍ସବ ପାଳନ କରାଗଲା। ତେଣୁକରି ଆଜି ନିଶ୍ଚିତ ଭାବରେ ମୁଇଁ ଏ ମାଟିକେ